ଫେରି ପାରୁନାହାନ୍ତି ଯାତ୍ରୀ। ଭିଡ଼ରେ ଫସିଛି ଜୀବନ, ହେଲେଣି ନାକେଦମ। ପାଦ ରଖିବାକୁ ମିଳୁନି ଜାଗା। ଶେଷ ହେଲାଣି ସଂଗମରେ ସ୍ନାନ, ତଥାପି ପ୍ରୟାଗରାଜରେ ଜମିଛି ଭିଡ଼। ଫସିଛି ଜୀବନ, ଫେରିବା ହୋଇଛି ଅସମ୍ଭବ। ଭିଡ଼ରେ ଅଣନିଶ୍ୱାସୀ ହେଲେଣି ଯାତ୍ରୀ। ହଁ ଆଜ୍ଞା, ମହାକୁମ୍ଭରେ ବୁଡ଼ ପକାଇବାକୁ ଯିବାକୁ ଯେତିକି କଷ୍ଟ, ମହାକୁମ୍ଭରେ ବୁଡ଼ ପକାଇ ଫେରିବା ବି ସେତିକି କଷ୍ଟ ହୋଇପଡ଼ିଛି। ଭିଡ଼ ପାଇଁ ପ୍ରାଣ ବାହାରି ଯାଉଛି। ଭିଡ଼ ଆଡ଼େଇ ସଂଗମରେ ସିନା ସ୍ନାନ ସାରିଦେଲେ, ହେଲେ ସେଠୁ ଫେରିବା ସେମାନଙ୍କ ପାଇଁ ଏବେ କାଠିକର ପାଠ ହୋଇଛି। କାରଣ ଯେଉଁ ଟ୍ରେନରେ ନିଜ ନିଜ ରାଜ୍ୟକୁ ଫେରିବାକୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ସେ ସବୁଥିରେ ଭିଡ଼ ଜମିଛି। ଏମିତି କୌଣସି ଗୋଟିଏ ଟ୍ରେନ୍ ନାହିଁ ଯେଉଁ ଟ୍ରେନରେ ଭିଡ଼ ନାହିଁ। କୌଣସି ବି ଷ୍ଟେସନ କିମ୍ବା ଟ୍ରେନ୍ ଫାଙ୍କା ଥିବା ଦେଖିବାକୁ ମିଳୁନି। ସବୁ ଟ୍ରେନରେ ଭରପୁର ଲୋକ। ସ୍ଥିତି ଏମିତି ହୋଇଛି ଯେ ଟ୍ରେନରେ ପାଦ ରଖିବାକୁ ବି ଜାଗା ମିଳୁନି। ଦୀନଦୟାଲ ଉପାଧ୍ୟାୟ ରେଳ ଷ୍ଟେସନରେ ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ଉକ୍ତ ଜଙ୍କସନରୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶାକୁ ଯିବାକୁ ଲୋକଙ୍କ ଭିଡ଼ ଲାଗିଛି, କିନ୍ତୁ କୌଣସି ବି ଟ୍ରେନରେ ଫାଙ୍କା ନାହିଁ। ଏସି ହେଉ କି ଜେନେରାଲ, ସବୁ ବଗି ପୁରା ଭର୍ତ୍ତି। ଏସି ବଗିରେ ବି ଜେନେରାଲ ଲୋକ ପଶି ଯାଇଛନ୍ତି। ପଶ୍ଚିମବଙ୍ଗ ଏବଂ ବିହାର ଯିବାକୁ ଥିବା ଦୁଇ ମହିଳା ଭିଡ଼ କାରଣରୁ ଟ୍ରେନ୍ ପାଖରେ ପହଞ୍ଚି ପାରିଲେନି କି ଟ୍ରେନରେ ଉଠି ପାରିଲେନି। ତେଣୁ ଟ୍ରେନ୍ ମଧ୍ୟ ଛାଡ଼ିଦେଲା। ମହାକୁମ୍ଭରେ ଦିବ୍ୟ ସ୍ନାନ କରି ଫେରିବା ଏକ ସୁନ୍ଦର ମୁହୂର୍ତ୍ତ ହୋଇଥିବା ବେଳେ ଏବେ ଶ୍ରଦ୍ଧାଳୁଙ୍କ ପାଇଁ ଘରକୁ ଫେରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଯାଇଛି। Bureau report, ONT news.